ଗଛଟିଏ।
ଆଗ ଗଛ।
ଆଉ ସବୁ ପଛ।
ଆଗ ଗଛ।
ଆଉ ସବୁ ପଛ।
ଆଉ ଆଗ ଗଛ।
ସବୁ ପଛ।
କୋରାପୁଟ ପବ୍ଲିକ ରାଇଟ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପବ୍ଲିକ ରାଇଟ ଆସୋସିଏସନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପବ୍ଲିକ ରାଇଟ ଆସୋସିଏସନ ତରଫରୁ ଦାମନଯୋଡ଼ିର ବିଭିନ୍ନ ଅନୁଷ୍ଠାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ଆହ୍ୱାନ ମା ପାଇଁ ଗଛଟିଏ ପରିପ୍ରେକ୍ଷୀରେ ଦାମନଯୋଡ଼ି ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସୁମନ ଟପ୍ପୋଙ୍କ ଅନୁମତି କ୍ରମେ ଡାକ୍ତର ସମ୍ବିତ ବଳ, ଫାର୍ମାସିଷ୍ଟ ଗଣେଶ ବେହେରାଙ୍କ ସହ କୋରାପୁଟ ବ୍ଲକ ପବ୍ଲିକ ରାଇଟ ଆସୋସିଏସନର ସଭାପତି ତେଜେଶ୍ୱର ପାତ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି, ନାଲକୋର ପୂର୍ବତନ ଡିଜିଏମ୍ ଡକ୍ଟର ରମେଶ ଚନ୍ଦ୍ର ଦାସ, ସାମ୍ବାଦିକ ନିକିଞ୍ଜ କିଶୋର ସାମଲ, ବିଜେପିର ମଣ୍ଡଳ ସଭାପତି କିରଣ ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ନୀଳମାଧବ ପାତ୍ର, ମଦନ ଗୁରୁନା, ବରିଷ୍ଠ ଶିକ୍ଷକ ବୃନ୍ଦ ଓ ଦାମନଯୋଡ଼ିର ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରିଥିଲେ। ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମାଲୁ ସାଉନ୍ତା ସରକାରୀ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମାଥାଲପୁଟ ପଞ୍ଚାୟତର କୁଦୁମୁଲଠାରେ ଥିବା ଅମୃତ ସରୋବରଠାରେ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା। ଶେଷରେ ସଭାପତି ତେଜେଶ୍ୱର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।